ବିଳମ୍ବିତ ନ୍ୟାୟର ବିକଳ ଚିତ୍ର। ଯୁବକ ଅବସ୍ଥାରେ ଅଭିଯୁକ୍ତ, ବୃଦ୍ଧରେ ଦୋଷୀ ସାବ୍ୟସ୍ତ। ରାୟ_ଆସିବାକୁ_ଲାଗିଲା 34 ବର୍ଷ, ଜେଲ୍_ଗଲେ 84 ବର୍ଷୀୟ ବୃଦ୍ଧ। ଚର୍ମ ଧୁଡ଼ୁଧୁଡ଼ୁ, ଅଣ୍ଟା ନଇଁଗଲାଣି। ସଳଖି ଛିଡ଼ା ହେବାକୁ ଶରୀରରେ ବଳ ନାହିଁ। ଦଣ୍ଡେ ଚାଲିଯିବା ତାଙ୍କ ପକ୍ଷେ ମୁସ୍କିଲ। ବଳ ପାଉନି ବୋଲି ଦୁଇ ଜଣଙ୍କ କାନ୍ଧରେ ଆଶ୍ରା ନେଇ ଚାଲୁଛନ୍ତି। ତଥାପି ତାଙ୍କୁ କୋର୍ଟରେ ହାଜର କରାଯାଇଛି। କାରଣ ବିଳମ୍ବିତ ନ୍ୟାୟ ପାଇଁ 84 ବର୍ଷ ବୟସରେ ତାଙ୍କୁ କୋର୍ଟର କାଠଗଡ଼ାରେ ଛିଡ଼ା ହେବାକୁ ପଡ଼ିଛି। 34 ବର୍ଷ ତଳେ କରିଥିବା ଭୁଲର ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବିହାର ବୈଶାଳୀ ଜିଲ୍ଲାର ଅତିରିକ୍ତ ଦୌରା ଜଜ୍ 1992 ମସିହାର ଏକ ରକ୍ତାକ୍ତ ସଂଘର୍ଷ ମାମଲାରେ ବିଚାର କରି ରାୟ ଶୁଣାଇଛନ୍ତି। ଅଭିଯୁକ୍ତ ଦୀପ ରାୟ ଜୀବନର ପରିଣତ ସମୟରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯାଇଛନ୍ତି। ଘଟଣା ଥିଲା କିଛି ଏମିତି। 1992 ମସିହା ମେ 10 ତାରିଖ ବୈଶାଳୀ ଜିଲ୍ଲାର ଯୁଧାବନପୁର ଗାଁରେ ଜମିବାଡ଼ି ଓ ପାରିବାରିକ ବିବାଦକୁ କେନ୍ଦ୍ର କରି ସୃଷ୍ଟି ହୋଇଥିଲା ଉତ୍ତେଜନା। ଅଦାଲତ ରାୟ ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ ଯେ ଗୋଟିଏ ପରିବାରର 5 ଜଣ ସଦସ୍ୟ ବନ୍ଧୁକ ଧରି ତାଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଅଦାଲତ ରାୟ ଏବଂ ତାଙ୍କ ପତ୍ନୀଙ୍କୁ ଜୀବନରୁ ମାରିଦେବାକୁ ଆଖିବୁଜା ଗୁଳିଚାଳନା କରିଥିଲେ।
चूँकि दीपा राय जो हैं वो 85 वर्ष के थे और न्यायालय ने उनकी उम्र और उनकी बीमारी को चलने फिरने से असमर्थ थे, उनको दो व्यक्तियों द्वारा उठा के न्यायालय में जो है सो लाया गया था, तो न्यायालय ने उनको 3 वर्ष की जो है सजा दी गई है। चूँकि कानून में ऐसा प्रावधान है कि जो व्यक्ति विचारण के समय जमानत पर रहते हैं, अगर उनको 3 साल तक की सजा दी जाती है तो उनको औपबंधिक जमानत की सुविधा दी जाती है माननीय न्यायालय में, उच्च न्यायालय में अपील दायर करने की। और ये जो मामला है ये एक जो है समाज के अंदर बहुत अच्छा मैसेज जाएगा। इतने पुराने मामले का आखिर जो है कानून के दायरे से कोई भाग नहीं सकता है और न्यायालय ने आज 35 साल के बाद इन लोगों को जो है दोषी पाया, सजा दी।
ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ପୁଲିସ ଏହି ମାମଲାର ତଦନ୍ତ କରି 1993ରେ ଚାର୍ଜସିଟ୍ ଦାଖଲ କରିଥିଲା। ହେଲେ ବିଚାର ପ୍ରକ୍ରିୟା ଆଗକୁ ବଢ଼ିବା ପାଇଁ 3 ଦଶନ୍ଧିରୁ ଅଧିକ ସମୟ ଲାଗିଯାଇଥିଲା। କୋର୍ଟ କଚେରୀ ଦୌଡ଼ି ଦୌଡ଼ି 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଶେଷ ଅଭିଯୁକ୍ତ ଭାବେ ଜୀବିତ ଅଛନ୍ତି ଦୀପ ରାୟ। 34 ବର୍ଷ ଧରି ନ୍ୟାୟର ଲଢ଼େଇରେ ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ଜରାଜୀର୍ଣ୍ଣ ହୋଇଯାଇଛି। ଶାରୀରିକ ଅସୁସ୍ଥ ହୋଇଥିବାରୁ ଦୁଇ ଜଣଙ୍କ ସାହାରାରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ବୈଶାଳୀ ଜିଲ୍ଲାର ଅତିରିକ୍ତ ଦୌରା ଜଜ୍ ମାମଲାର ଶୁଣାଣି କରି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ଦୀପ ରାୟ 84 ବର୍ଷ ବୟସରେ ଜେଲ୍ ଯାଇଛନ୍ତି। ଏହି ଘଟଣା ଆଜି ଦେଶର ନ୍ୟାୟିକ ପ୍ରକ୍ରିୟା ଉପରେ ପୁଣି ଥରେ ଚର୍ଚ୍ଚା ଆରମ୍ଭ କରିଦେଇଛି। କୋର୍ଟରେ ଶୁଣାଣି ତ ସରିଲା ସତ, ହେଲେ ନ୍ୟାୟିକ ପ୍ରକ୍ରିୟା ଏମିତି ଯେ ଯେଉଁ ବୟସରେ ମଣିଷ ମୃତ୍ୟୁ ସହ ଲଢ଼େଇ କରୁଛି, ସେହି ବୟସରେ ଜେଲ୍ ଦଣ୍ଡ ଭୋଗିବ। Bureau report, Prameya digital.